ଜଣାଶୁଣା ଟାଟୁ ଶିଳ୍ପୀ ଓମ୍ ଆଚାର୍ଯ୍ୟଙ୍କ ନିଆରା ଓ ଆଦର୍ଶ ବିବାହ। ଏକ ରକ୍ଷଣଶୀଳ ବ୍ରାହ୍ମଣ ପରିବାରରୁ ଆସିଥିବା ଓମ୍ ପରିବାର ବର୍ଗଙ୍କ ସହମତିରେ ଆପଣେଇଛନ୍ତି ଜଣେ ଆଦିବାସୀ ଝିଅକୁ। ଆଉ ରକ୍ଷଣଶୀଳ ବ୍ରାହ୍ମଣ ପରିବାରରେ ଏଭଳି ବିବାହ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ଭୁବନେଶ୍ୱରର ଜଣାଶୁଣା ଟାଟୁ ଶିଳ୍ପୀ ଓମ୍ ଆଚାର୍ଯ୍ୟଙ୍କ ଅଭିନବ ବିବାହ। ପରମ୍ପରାକୁ ଭାଙ୍ଗି ଜଣେ ଆଦିବାସୀ ଝିଅଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସେ। ଓମ୍ଙ୍କ ପରି କନ୍ଧମାଳ ଜିଲ୍ଲା କଳିଙ୍ଗା ଅଞ୍ଚଳର ବୈଶାଳୀ ପ୍ରଧାନ ମଧ୍ୟ ଜଣେ ଟାଟୁ ଶିଳ୍ପୀ। ଭୁବନେଶ୍ୱର ଚିନ୍ତାମଣିଶ୍ୱରରେ ଓମ୍ କରିଥିବା ଅନୁଷ୍ଠାନରେ ଶିଳ୍ପୀ ଭାବେ ପ୍ରଶିକ୍ଷଣ ନେଉଛନ୍ତି ବୈଶାଳୀ। ପରିବାର ବର୍ଗ ମଧ୍ୟ ଏହି ଆଦର୍ଶ ବିବାହରେ ସହଯୋଗ କରିଛନ୍ତି।
So that is an example to set for rest of the youngsters କି let's join something a creative. ଆମେ ଟିକେ ପ୍ଲାନ୍ କରିଛୁ ଆମର ଭେନ୍ୟୁରେ ଆଣ୍ଡ ଅଲ୍, ଲୋକ ଟିକେ ଦେଖିଲେ ଜାଣିପାରିବେ ଯେ ହଁ, ଏଇଟା ଗୋଟେ ଟାଟୁ ଆର୍ଟିଷ୍ଟର ବାହାଘରଟେ ହେଉଛି ବୋଲି।
ଯଦି ବି ଆମେ ମାନେ ଟିକେ ପ୍ରଥମେ ରିଲକ୍ଟାଣ୍ଟ ହବୁ, but still the mind, broad ମାଇଣ୍ଡରେ ତାକୁ ଯଦି ଆମେ ଆନାଲାଇସିସ୍ କଲୁ, ନାଇଁ, ଆମ ପାଇଁ ଗୋଟେ ଆଣିବା, ଗୋଟେ ଗରିବ ଘରରୁ ଝିଅଟେ ଆଣିବା, ଆଦିବାସୀ ହଉ, ସେଥିରେ କ'ଣ ଅଛି?
ଜାତିଗତ ବୈଷମ୍ୟକୁ ନ ମାନି ବର ଓ କନ୍ୟା ପରିବାର ଉଭୟ ପୁରୀ ଆସି ବିବାହ ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି। ବର କନ୍ୟା ଓ ସେମାନଙ୍କ ସବୁ ସମ୍ପର୍କୀୟ ଏହି ଆଦର୍ଶ ବିବାହରେ ଖୁସି ବ୍ୟକ୍ତ କରିଛନ୍ତି। ରକ୍ଷଣଶୀଳ ବ୍ରାହ୍ମଣ ପରିବାରରେ ଏଭଳି ବିବାହ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ଆମେ ସେ ପରମ୍ପରାକୁ ନିଜର କରିବା ପାଇଁ ଏଇ ଜିନିଷଟା କରୁଛୁ। ଆମେ ସମସ୍ତେ ଯେହେତୁ ଏକ, ଓଡ଼ିଶା ପରମ୍ପରା ସବୁ ଏକ, ଆମେ ସବୁ ପରମ୍ପରାକୁ ଏକାଠି ପାଳନ କରିବା ଉଚିତ।
ମୋ ଭାଗ୍ୟରେ ଏମିତି ଥିଲା, ମୋ ଜୀବନରେ ମୁଁ ଜାଣିନଥିଲି ଯେ ବ୍ରାହ୍ମଣ ଘରେ ମୋ ଝିଅ ବାହା ହେବ ବୋଲି। ବହୁତ ମୋର ଗର୍ବ, ଜଗନ୍ନାଥଙ୍କର ଇଚ୍ଛା ମୋର।
ପରମ୍ପରାକୁ ଭାଙ୍ଗି ଏଭଳି ଆଦର୍ଶ ବିବାହ ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାରେ ସହାୟକ ବୋଲି ଆଶା କରାଯାଏ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।